ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗଣେଶ ସାହୁ ଦେଶୀ ବ୍ଲଗ୍କୁ। ମୁଁ ଆଜି ନିଜ ଆମର ଏଇ ଘର ପାଖରେ ଥିବା ଗଭର୍ଣ୍ଣର ହାଉସ୍ ପାଖରେ ଥିବା ଗୋଟେ ଜଗନ୍ନାଥ ମନ୍ଦିରକୁ ପ୍ରସାଦ ସେବନ କରିବାକୁ ଯାଇଥିଲି। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରସାଦ ସେବନ କରିବା ପାଇଁ ଆମେ ଆଜି ଆସିଛୁ ଜଗନ୍ନାଥ ମନ୍ଦିରକୁ। ତ ଏହି ମନ୍ଦିରରେ ବହୁତ ପ୍ରକାର ବହୁତ ବଢ଼ିଆ ଟେଷ୍ଟି ଏବଂ ବହୁତ ଭଲ ପ୍ରସାଦ ମିଳେ। ତେଣୁକରି ଆମେ ଆଜି ଆସିଥିଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରଥମେ ଆମକୁ ମିଳିଥିଲା କାନିକା ଭାତ, ପ୍ଲେନ୍ ଭାତ ମଧ୍ୟ ମିଳିଥିଲା ବା ଅନ୍ନ, ତାପରେ ଡାଲମା, ତାପରେ ଏଇଟା ବେସର। ବେସର ପରେ ମିଳିଯାଇଥିଲା ଆମକୁ ଖଟା, ଯେଉଁଟାକି ଆମେ କହୁ ଆମ୍ବୁଲ ରାଇ। ତିନି ପ୍ରକାର ଅନ୍ନ ସହିତ ଡାଲମା, ବେସର, ପୋଟଳ ପନିର ଖୁର୍ମା ଏବଂ ଆମ୍ବୁଲ ରାଇ। ଦେଖିଲା ସବୁ ତ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଥିବ। ଏବଂ ଡାଲମା ପୁଣି ମନ୍ଦିରରେ, ପୁଣି ଶାଗ ମୁଗ ବି ଆସିକି ପହଞ୍ଚିଗଲା, ତା ସହିତ ଲୁଣ, ଲଙ୍କା, ଲେମ୍ବୁ। ବହୁତ ବଢ଼ିଆ କମ୍ବିନେସନ୍, ବହୁତ ବଢ଼ିଆ ଖାଇବା। ଏଇଟା ଓନ୍ଲି ଆମକୁ 100 ଟଙ୍କାରେ ମିଳିଥିଲା, ବହୁତ ବଢ଼ିଆ ଖାଇବା। ଚାଲନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିବା ଖାଇବା। ଆଗ ଅନ୍ନ ସାଙ୍ଗରେ ଡାଲମାଟା ଏମିତି ଗୋଳେଇବେ। ତ ପ୍ରଥମ ଥର ପାଇଁ ଠାକୁରଙ୍କୁ ଜୟ ଜଗନ୍ନାଥ କହି ଆପଣ ପ୍ରସାଦ ସେବନ କରିବେ। ତାପରେ ଖଟା ଟିକେ ଖାଇବେ, ତାପରେ ବେସର ଟିକେ ଖାଇବେ, ତାପରେ ଶାଗ ମୁଗ ଟିକେ ଖାଇବେ, ତାପରେ ପୋଟଳ ଆଳୁ ପନିର ମଧ୍ୟ ଟିକେ ଖାଇବେ। ଏଇଭଳି ଖାଇବେ। ଏଇଭଳି ସବୁ ଖାଇସାରିଲା ପରେ ବହୁତ ବଢ଼ିଆ ଲାଗିଥିଲା। ଏବଂ ଶେଷରେ ଥିଲା କ୍ଷୀରି। କ୍ଷୀରି ତ ବହୁତ କହିଲେ ନ ସରେ। କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା ଏବଂ ଅମୁଲରେ ଭରପୁର ଥିଲା।